ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ଗାଁର ଗୋଟେ ଚଳଚଞ୍ଚଳ ସକାଳକୁ ଆପଣଙ୍କୁ ସ୍ୱାଗତ। ଉଠିଲା ବେଳକୁ ଅଲରେଡ଼ି ନଡ଼ିଆ ତେଲ ତିଆରି ପାଇଁ ନଡ଼ିଆ ଭାଙ୍ଗିକି କୋରା ଷ୍ଟାର୍ଟ ହେଇଯାଇଥିଲା। ଏପଟେ ମିକୁନ କରୁଥିଲା ଅନେକ ପରିଶ୍ରମ, କିନ୍ତୁ ତା ପରିଶ୍ରମର ଫଳଟା ଟିକେ ଖଟା, ମାନେ ସେ ଏହି ପରିଶ୍ରମ ପାଇଁ ଗାଳି ଶୁଣୁଥିଲା। ବାପା ଯାଇଥିଲେ ଛାତ ଉପରକୁ ଆଉ ଗୁଆ ଗଛରୁ ଗୋଟେ ଡାଳ ଶୁଖି ଯାଇଥିବାରୁ ତାକୁ ନେଇ ଆସିଥିଲେ। ବ୍ରେକଫାଷ୍ଟରେ ଆଜି ଥିଲା ହେଲ୍ଦି ହେଲ୍ଦି ଅମୃତଭଣ୍ଡା। ଏପଟେ ମାଉସୀ ଚୁଲିରେ ଲଞ୍ଚ ପ୍ରିପାରେସନ୍ ପାଇଁ ଲାଗିଯାଇଥିଲେ ଆଉ ଜିରା, ସୋରିଷ ଆଉ ଲଙ୍କାଗୁଣ୍ଡ ସରିଯାଇଥିବାରୁ ମୁଁ ଗଲି ଦୋକାନକୁ। ଭାତ ଖିଆ ସରିଛି କି ନାହିଁ, ପୁରା 15 ମିନିଟ୍ ପାଖାପାଖି ଜୋର ବର୍ଷାଟେ ହେଲା। ଆଉ ଏଇ ବର୍ଷା ହେଲେ ଯେଉଁ ମାଟିର ସ୍ମେଲଟା ଆସେ, ସେଇଟା କେବଳ ଗାଁରେ ରହିଲେ ହିଁ ଅନୁଭବ କରିହୁଏ। ବର୍ଷା ଯୋଗୁଁ ସନ୍ଧ୍ୟାବେଳର ପାଗଟା ପୁରା ମେଘୁଆ ଆଉ ଥଣ୍ଡା ଥିଲା। ସନ୍ଧ୍ୟାବେଳେ ସାନ ମାମୁଁ ଭିଡ଼ିଓ କଲ୍ କରିଥିଲେ ଆଉ ଆମେ ଭିଡ଼ିଓ କଲ୍ରେ ହିଁ ମ୍ୟାରେଜ୍ ଭିଡ଼ିଓ ଦେଖିବାରେ ଲାଗିଗଲୁ। ଆଉ ଆଜି ଡିନରରେ ଥିଲା ପୁଣି ରୁଟି ସହ ଆଳୁ ମଟର ତରକାରୀ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲ୍।